ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଦେବଦେବ ମହାଦେବ ଭଗବାନ ଶିବଙ୍କର କଥାବସ୍ତୁ, ତାଙ୍କର ମହାମହିମା ମହାନତା ବର୍ଣ୍ଣନା କରିବା ଏକ ଦୁଃସାଧ୍ୟ ଏବଂ ମୂଢ଼ତା, କେବଳ ବେଳେବେଳେ ବା ଛଡ଼ା ଆଉ କିଛି ନୁହେଁ। ଆଜିର କଥାବସ୍ତୁ ମହାନ ଶିବରାତ୍ରି ଉଜାଗର କଥା। ବର୍ଷକୁ ଥରେ ମହାଶିବରାତ୍ରି ପାଳିତ ହୁଏ। ଭକ୍ତି ଓ ନିଷ୍ଠାପୂର୍ବକ ଭାରତବର୍ଷରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷରେ ପାଳିତ ହୁଏ। ଶିବ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନେ ମନ୍ଦିରରେ ପୂଜାବିଧି ସାଙ୍ଗକୁ ଦୀପ ଜାଳନ୍ତି, ଉଜାଗର ମଧ୍ୟ ରାତ୍ରକାଳେ ରହନ୍ତି ଏବଂ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତି, ନିଜକୁ ଧନ୍ୟ ମନେ କରନ୍ତି। ଆମେମାନେ ଯଦି ଶିବରାତ୍ରି ଉଜାଗର ଉତ୍ସବ ତତ୍ତ୍ୱ ଜ୍ଞାନ ସହ ପାଳନ କରିବା, ଶିବରାତ୍ରି ଉତ୍ସବ ତତ୍ତ୍ୱ ଜ୍ଞାନ ସହିତ ପାଳନ କରିବା, ତାହେଲେ ହଜାର ହଜାର ଗୁଣରେ ସୁଖ, ଶାନ୍ତି, ଗତି, ମୁକ୍ତି ମିଳିବ। ଶ୍ରୀମଦ୍ ଭାଗବତ କଥା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ପାରି ହୁଅନ୍ତି। ତତ୍ତ୍ୱଜ୍ଞାନର ବ୍ୟତିରକେ ନ ଦେଖେ ତରି ଯିବା ଏକେ, ବୈରାଗ୍ୟ ବିନା ତତ୍ତ୍ୱଜ୍ଞାନ କେବେ ହେଁ ନ ହୋଇବ ଜାଣ। ତେଣୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଏଇ ତତ୍ତ୍ୱ କଥା ଆପଣ ଜାଣୁଛନ୍ତି। ଜ୍ଞାନ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଏ ତତ୍ତ୍ୱକୁ ନେଇକି ସାରା ଜଗତ ସୃଷ୍ଟି ରହିଛି। ଏହା ଏକ ଅଦୃଶ୍ୟ ଅନୁଭବର କଥା। ଏଣୁ ଆମେମାନେ ତତ୍ତ୍ୱଜ୍ଞାନକୁ ଯଥାସମ୍ଭବ ଜାଣିବାକୁ ପ୍ରୟାସ କରିବା ଜୀବନରେ। ଭଗବାନ ଯୋଗାରୂଢ଼ ସର୍ବଶକ୍ତିମାନ ମୃତ୍ୟୁଞ୍ଜୟୀ ଶିବ ଯାହାଙ୍କୁ କୃପା କରନ୍ତି, ସେ ହିଁ ତାଙ୍କର ଶିବତତ୍ତ୍ୱ ବା ମାହାତ୍ମ୍ୟ ଜାଣନ୍ତି ଏବଂ ଗତି ମୁକ୍ତି ଲାଭ କରନ୍ତି। ଯାହାକୁ ହୋଇବି ସଦୟ ଜ୍ଞାନତା ହୃଦୟରୁ ଉଦୟ। ଶ୍ରୀମଦ୍ ଭାଗବତ କଥା। ତାଙ୍କରି କରୁଣା ବିନା ତାଙ୍କୁ ଜାଣିବା ଅସମ୍ଭବ। ତେଣୁ ଶିବରାତ୍ରି କଥା ଆସନ୍ତୁ ଜାଣିବା ଶିବତତ୍ତ୍ୱ। ଓମ୍ ନମ ଶିବାୟ। ଓମ୍ ଓମ୍ ଅ ଉ ମ, ଏ ତିନୋଟି ଅକ୍ଷର ବା ତିନୋଟି ତତ୍ତ୍ୱରେ ଓମ୍ ସୃଷ୍ଟି ହୋଇଛି। ଓ କହିଲେ ବିଷ୍ଣୁ, ଉ କହିଲେ ଶିବ, ମ କହିଲେ ବ୍ରହ୍ମା। ଓ ହେଉଛି ସତ୍ୱଗୁଣ, ଉ ହେଉଛି ତମଗୁଣ, ମ ହେଉଛି ରଜଗୁଣ। ସତ, ରଜ, ତମ, ଅ ଉ ମ। ଅ ହେଉଛି ପାଳନ, ଉ ହେଉଛି ସଂହାର, ମ ହେଉଛି ସୃଷ୍ଟି। ପାଳନ, ସଂହାର, ସୃଷ୍ଟି। ଆଉ ଆହୁରି ଅନେକ ତତ୍ତ୍ୱ ତା ଭିତରେ ଭରି ରହିଛି। ଓମ୍ ନମ ଶିବାୟ। ନମ ଶିବାୟ, ନ କହିଲେ ଜଳ, ମ କହିଲେ ପୃଥିବୀ, ସି କହିଲେ ଆକାଶ, ବା କହିଲେ ବାୟୁ, ୟ କହିଲେ ଅଗ୍ନି। ନମ ଶିବାୟ, ତାହେଲେ ଜଳ, ପୃଥିବୀ, ଆକାଶ, ବାୟୁ ବା ଅଗ୍ନି, ଏହି ପଞ୍ଚତତ୍ତ୍ୱରେ ଯେଉଁ ଦୃଶ୍ୟ ଅଦୃଶ୍ୟ, ଜଣା ଅଜଣା, ଚର ଅଚର ଜୀବ ସମୂହ ଅଛନ୍ତି, ଚେତନ ସ୍ୱରୂପ ଅଛନ୍ତି, ସେ ହିଁ ଭଗବାନ ଶିବ। ଶିବଙ୍କୁ ମାନିବା ଅର୍ଥ ଏ ପଞ୍ଚଭୂତ ପଞ୍ଚତତ୍ତ୍ୱକୁ ଜାଣିବା ଏବଂ ସମସ୍ତଙ୍କୁ ଶିବ ସ୍ୱରୂପ ମନେ ମାନି ଚଳିବା। ତାହେଲେ ଓଁ ନମ ଶିବାୟ ଜାଣିବା ଏବଂ ସାର୍ଥକ ହେବା। କେବଳ ଆମେ ମନ୍ଦିର ଭିତରେ ଶିବ ଦେଖିଲେ ଚଳିବ ନାହିଁ। ଏ ଅସୀମକୁ ସସୀମ ଆମେ କରିବସୁ। ତେଣୁ ଆମ ଜାଣିବାକୁ ହେବ ଯେ ଶିବତତ୍ତ୍ୱ ଅର୍ଥ ସାରା ବ୍ରହ୍ମାଣ୍ଡ ତତ୍ତ୍ୱ, ଜଳତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ ଭିତରେ ଥିବା ଜଡ଼ ଚେତନ, ଚର ଅଚର ସମସ୍ତ ତତ୍ତ୍ୱ ହିଁ ଶିବ ଅଟନ୍ତି। ସମସ୍ତ ତତ୍ତ୍ୱକୁ, ସମସ୍ତ ସଚରାଚର ଜୀବକୁ, ଜଡ଼ ଚେତନକୁ ଶିବ ମାନିବା ଏବଂ ଶିବଙ୍କୁ ଆରାଧନା କଲା ଭଳି ସମ୍ମାନ ଦେବା, ଆଦର କରିବା, ଭକ୍ତି କରିବା, ଦର୍ଶନ କରିବା, ଅନୁଭବ କରିବା, ତତ୍ତ୍ୱ ଅନୁଭବ କରିବା ମାନେ ହିଁ ଶିବକୁ ମାନିବା। ତାହେଲେ ମନ୍ଦିର ଭିତରେ ହିଁ ଶିବ ଦେଖିବା ଯେ ସୀମିତ ହୋଇ ଉଠିବା, ଇଏ ଠିକ୍ ନୁହେଁ। ସାରା ବ୍ରହ୍ମାଣ୍ଡରେ ଅସୀମ ଅନନ୍ତ ରୂପରେ ଶିବଙ୍କୁ ଜାଣିବା, ଅନୁଭବ କରିବା ଏବଂ ଶିବ ସ୍ୱରୂପ ମାନି ତାଙ୍କୁ ମାନ୍ୟତା ଦେବା ଜୀବ ଜଗତ, ଏ ପୃଥିବୀ ଜଗତକୁ, ବ୍ରହ୍ମାଣ୍ଡ ଜଗତକୁ, ତାହେଲେ ଆମେ ଠିକ୍ ରୂପେ ଶିବତତ୍ତ୍ୱ ଜାଣିଲେ ଓ ମାନିଲେ ଏବଂ ପ୍ରକୃତ ହେତୁ କୃପା ଭଗବାନ ଶିବ କରିବେ, ଯାହା ଗତି, ଶାନ୍ତି, ମୁକ୍ତି ଆମକୁ ଆମର ଜୀବନରେ ଜନ୍ମ ହେବାର ଯେଉଁ ସାର୍ଥକତା ଉପଲବ୍ଧି କରିବା। ଓମ ଯେଉଁ ଚନ୍ଦ୍ର ଓ ବିନ୍ଦୁ କଥା ଓମରେ ଦେଖିବାକୁ ଆମକୁ ମିଳେ, ସେ ଚନ୍ଦ୍ର ବିନ୍ଦୁ, ଚନ୍ଦ୍ର ହେଉଛି ଜୀବ ସ୍ୱରୂପ, ମାତା ସ୍ୱରୂପ, ବିନ୍ଦୁ ହେଉଛନ୍ତି ବ୍ରହ୍ମ ସ୍ୱରୂପ, ପିତା ସ୍ୱରୂପ। ଚନ୍ଦ୍ର ଜୀବ ବିକାର ପରିବର୍ତ୍ତନଶୀଳ, ଅସତ୍ୟ, ନଶ୍ୱର, ସଗୁଣ ସାକାର। ବିନ୍ଦୁ ବ୍ରହ୍ମ ସ୍ୱରୂପ, ନିରାକାର, ନିର୍ଗୁଣ, ସତ୍ୟ, ସନାତନ, ନିର୍ବିକାର, ସଚିଦାନନ୍ଦ, ଅପରିପରିବର୍ତ୍ତନ, ଅପରିବର୍ତ୍ତନ, ସଦା ସର୍ବଦା ସେ ନିତ୍ୟ, ସେ ହେଉଛି ବିନ୍ଦୁ। ଚନ୍ଦ୍ର ଏ ଯେଉଁ ଜୀବ ସାକାର, ସଗୁଣ, ଅସତ୍ୟ, ନଶ୍ୱର, ସେ ମାତା ଏବଂ ବିକାରଯୁକ୍ତ, ମରଣଶୀଳ, ପରିବର୍ତ୍ତନ, ଅସତ୍ୟ। କିନ୍ତୁ ଯେଉଁ ବ୍ରହ୍ମ, ବ୍ରହ୍ମ ନିର୍ଗୁଣ, ନିରାକାର, ଅସତ୍ୟ, ସନାତନ, ସତ୍ୟ କଥା, ଆମେ ଏହାକୁ ଜାଣିବା ଉଚିତ। ତାହେଲେ ଜୀବଦଶା ଭିତରେ ଆମେ ଯଦି ନ ଜାଣିବା, ଆମର ଜୀବନ ଜନ୍ମ ହେବା, ମୃତ୍ୟୁ ହେବା ଛଡ଼ା ଆଉ କିଛି ବା ଉପଲବ୍ଧି ହୁଏ ନାହିଁ। ଜୀବନର ସାର୍ଥକତା ଆମର ହୁଏ ନାହିଁ। ତେଣୁ ତତ୍ତ୍ୱ ଜାଣିଲେ ତୁଟି ଭ୍ରାନ୍ତି, ଭବସାଗରୁ ପାରିବନ୍ତି। ଶିବ କହିଲେ କ'ଣ? ଶିବ ବୋଲେ ମଙ୍ଗଳ, ଜ୍ଞାନର ସ୍ୱରୂପ, ଆଲୋକର ସ୍ୱରୂପ, ଆନନ୍ଦର ସ୍ୱରୂପ, ମୃତ୍ୟୁଞ୍ଜୟୀ, ଅମୃତ, ଅଜ୍ଞାନ ନାଶ କରି ମୋହ ନାଶକାରୀ, ଇଏ ହେଉଛି ଶିବ। ରାତ୍ରି କହିଲେ କ'ଣ? ଅନ୍ଧାର, କାଳ ସ୍ୱରୂପ, ଅଜ୍ଞାନ, ଜଡ଼, ଅଚେତନ, ମୋହ, ମୃତ୍ୟୁ, ଅବିଦ୍ୟା ସ୍ୱରୂପ ରାତ୍ରି। ଭଗବାନ ଶିବ ରାତ୍ରି ଓ ଜାଗର କଥା ଇଏ ଓତପ୍ରୋତ ଭାବରେ ଜଡ଼ିତ। ଯାହା ଆମେ ଶିବକୁ ଜାଣିବା ଅର୍ଥ ଆମେ ଅନ୍ଧାରରୁ ଆଲୋକକୁ ଆସିବା, କାଳ ରୂପରୁ ଅକାଳ ରୂପକୁ ଆମେ ଆସିବା, ଯାହାର ଆମର କାଳର ଉର୍ଦ୍ଧ୍ୱରେ ଜ୍ଞାନର କଥା, ଆମେ ଚୈତନ୍ୟ ସ୍ୱରୂପ ହୋଇ ଉଠିବା। ଅନ୍ଧକାର ରୂପକ, ଜଡ଼ ରୂପକ, ଅଚେତନ ରୂପ, ମୋହ ରୂପକ, ମୃତ୍ୟୁ ରୂପ, ଅବିଦ୍ୟା ରୂପକ ସ୍ୱରୂପ ଯେଉଁ ରାତ୍ରିରୁ ଉର୍ଦ୍ଧ୍ୱ ହୋଇ ଉଠିବା, ଅର୍ଥାତ୍ ଶିବଙ୍କୁ ଜାଣିବା। ଜାଗର, ଜାଗର କ'ଣ? ଜାଣି ଉଠିବା, ଜାଗି ଉଠିବା, ଚୈତନ୍ୟ ସ୍ୱରୂପରେ ଅନୁଭବ କରିବା, ଇଏ ହେଉଛି ଜାଗର। ଶିବ ରାତି ଓ ଜାଗର କଥା। ତେଣୁ ଆମ ଜୀବନରେ ସଦା ସର୍ବଦା ସବୁ ରାତି ଜାଗର ହୋଇ ଉଠୁ ଏବଂ ଆମେ ଚୈତନ୍ୟ ସ୍ୱରୂପରେ ସ୍ଥିତ ହୋଇ ଉଠୁ। ଇଏ ହେଉଛି ଶିବରାତ୍ରି ଓ ଜାଗର କଥା। ଶିବରାତ୍ରି ଏକ ଆମର ପ୍ରତୀକ, ଯାହା ଜୀବନରେ ଅନ୍ଧାରରୁ ଆଲୋକ ଆଡ଼କୁ ଯିବା, ମୃତ୍ୟୁରୁ ଅମୃତ ଆଡ଼କୁ ଯିବା। ଆମେ ଜୀବନରେ ଅନେକ ସାକାର ରୂପ ଦେବଦେବ ମହାଦେବ ବିଷ୍ଣୁଙ୍କ ଉପାସନା କରୁ, ଅନେକ ଦେବଦେବତାଙ୍କର ଉପାସନା କରୁ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ଜଳ, ଏପରି ପତ୍ର ପୁଷ୍ପ ନିବେଦନ କରୁ। ଇଏ ତ ଠିକ୍ କଥା, କିନ୍ତୁ ଆହୁରି ଆମେ ଲାଭାନ୍ୱିତ ଏବଂ ଜୀବନକୁ ଧନ୍ୟ କରିବା ପାଇଁ ଆମେ ତତ୍ତ୍ୱର ଆଶ୍ରା ନେବାକୁ ହିଁ ଦିନେ ପଡ଼ିବ। ଏ ଜନ୍ମ ହେଉ ବା ପରଜନ୍ମ ହେଉ ବା କୌଣସି ଜନ୍ମରେ ହେଉ, ତତ୍ତ୍ୱ ଜାଣିବାକୁ ହିଁ ପଡ଼ିବ। ଜଗତ ଦେଖ ବିଷ୍ଣୁମୟ, ଛାଡ଼ିବ ସକଳ ସଂଶୟ। ତତ୍ତ୍ୱ ବିନା ତତ୍ତ୍ୱର କୌଣସି ଅର୍ଥ ରହେ ନାହିଁ। ତେଣୁ ତତ୍ତ୍ୱକୁ ଜାଣିବା କିପରି? ଦୀପ। ଶିବରାତ୍ରିରେ ଆମେ ଦୀପ ଜଳାଇଥାଉ, ସମସ୍ତେ ଜଳାନ୍ତି। ଦୀପ କହିଲେ ଜ୍ଞାନ ବା ଆଲୋକ। ଆମ ଯେଉଁ ହୃଦୟ କନ୍ଦର ଅଛି, ମନ ଭିତରେ, ହୃଦୟ ଭିତରେ ଜନ୍ମ ଜନ୍ମାନ୍ତରେ ଯେଉଁ ଅନ୍ଧାର ଅଜ୍ଞାନ ଅଛି, ସେ ଜ୍ଞାନ ରୂପ ଦୀପକୁ ଆମେ ଜଳାଇବା। ବାହ୍ୟରେ ତ ଦୀପ ଜଳାଇବା ଠିକ୍ କଥା, ସେ ଅନ୍ଧାରରୁ ଆଲୋକ, ଆଲୋକରୁ ଅନ୍ଧାରର କଥା ଅନୁଭବ କରିବା, କିନ୍ତୁ ପ୍ରକୃତରେ ହୃଦୟ ଭିତରେ ଯେଉଁ ଅନ୍ଧାର ଅଛି, ଜନ୍ମ ଜନ୍ମ ଅଶେଷ ଜନ୍ମର ପାପ, ଅଶେଷ ଅନ୍ଧକାର ଯାହାର ଶେଷ ନାହିଁ, ସେଇ ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ଜ୍ଞାନ ରୂପକ ଦୀପକୁ ଆମେ ଜାଳିବା। ଇଏ ହେଉଛି ପ୍ରକୃତରେ ଦୀପ ଜାଳିବା। ଫୁଲ ଆମେ ଅର୍ପଣ କରୁ, ସୁଗନ୍ଧିତ ଫୁଲ ଏବଂ କୋମଳ ଫୁଲ ପ୍ରଭୁ ଶିବ ଭଗବାନଙ୍କୁ, ଦେବଦେବତାଙ୍କୁ ଆମେ ଅର୍ପଣ କରିଥାଉ। ଠିକ୍ କଥା, ଆମେ ସଦା ସର୍ବଦା ସବୁ ଜାଗାରେ ଫୁଲ ଅର୍ପଣ କରିପାରିବା ନାହିଁ। ତାହେଲେ କ'ଣ ଆମର ମନ ଫୁଲ ହୋଇ ଉଠୁ, ସୁକୋମଳ ହୋଇ ଉଠୁ, ସୁନ୍ଦର ହୋଇ ଉଠୁ, ଅନାବିଳ ହୋଇ ଉଠୁ, ନିର୍ମଳ ହୋଇ ଉଠୁ। ଏବଂ ସେଇ ମନରୂପ ଫୁଲକୁ ଆମେ ଯଦି ଦେବଦେବ ମହାଦେବ ତାଙ୍କୁ ଆମେ ଅର୍ପଣ କରିବା, ତାହେଲେ ଆମେ ଠିକ୍ ଫୁଲ ଅର୍ପଣ ଆମେ କରିପାରିଲେ।
ଧୂପ। ଧୂପ ଏକ ଜଳିବାର ପ୍ରତୀକ, କଷ୍ଟର ପ୍ରତୀକ। ଧୂପ ସୁଗନ୍ଧିତ ଦିଏ, ଧୂଆଁ ଦିଏ ଏବଂ ଜଳେ, ଗୃହକୁ ବା ମନ୍ଦିରକୁ ଆଧ୍ୟାତ୍ମିକ ପରିବେଶ ଯୋଗାଇଥାଏ। ତ ଆମର ଜୀବନରେ ସତ୍ୟ ପଥରେ, ଶିବଙ୍କ ପଥରେ ଚାଲିବା ଅର୍ଥ କଷ୍ଟକୁ ସ୍ୱୀକାର କରିବା, ଅସତ୍ୟ ବର୍ଜନ କରିବା, ସତ୍ୟ ଦିଗରେ ଚାଲିବା। ସତ୍ୟ ଦିଗରେ ଚାଲିବା ଅର୍ଥ କଷ୍ଟକୁ ସ୍ୱୀକାର କରିବା, ସାମ୍ନା କରିବା, ଅନ୍ୟକୁ କଷ୍ଟ ନ ଦେବା, ଅନ୍ୟର କଷ୍ଟକୁ ମୋଚନ କରିବା ଏବଂ ନିଜ ସତ୍ ପଥରେ ଚାଲିବା। ଅସତ୍ ପଥକୁ ଯେତେ କଷ୍ଟ ହେଲେ ମଧ୍ୟ ଆମେ ତାକୁ ସହିଯିବା। ଏହି ଜୀବନରେ ଅନ୍ୟର ମଙ୍ଗଳ ପାଇଁ ଯେତେ କଷ୍ଟ ହେଲେ ମଧ୍ୟ ଆମେ କରିବାକୁ ଆପ୍ରାଣ ଚେଷ୍ଟା କରିବା ଶକ୍ତି ଓ ସାମର୍ଥ୍ୟ ଅନୁସାରେ। ତାହେଲେ ଅନ୍ୟ ପାଇଁ ଜୀବନ ବଞ୍ଚିବା, କଷ୍ଟ ସ୍ୱୀକାର କରିବା ମାନେ ହିଁ ଧୂପ। ଧୂପ ଯେମିତି ଜଳେ, ନିଜେ ଅନୁଭବ କରିପାରେ ନାହିଁ, ଅନ୍ୟକୁ ସୁଗନ୍ଧିତ କରାଏ ଏବଂ ମନ୍ଦିର, ଘର, ପରିବେଶ ମହକିତ କରାଇଥାଏ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଯୋଗାଇଥାଏ। ସେହିପରି ଆମ ଜୀବନ ଏପରି ହେଉ, ଯାହା ସମାଜର କଲ୍ୟାଣ ପାଇଁ ଆନନ୍ଦିତ ହେଉ, ମହକ ହେଉ, ସୁଗନ୍ଧିତ ହେଉ। ନିଜର କଷ୍ଟକୁ ସ୍ୱୀକାର କରି ଅନ୍ୟର କଷ୍ଟକୁ ଲାଭ କରିବା ଅର୍ଥ ଧୂପ ଜଳିବା। ଚନ୍ଦନ। ଚନ୍ଦନ ଏକ ଅତି ସୁନ୍ଦର, କୋମଳ, ସୁଗନ୍ଧିତ, ସୁଶୀତଳ, ଯାହାକୁ ସ୍ପର୍ଶ କଲେ ମନରେ ଆନନ୍ଦ ଲାଗେ, ଯାହା ଗରମର ନିବାରଣକାରୀ, ସୁଶୀତଳତା ଯେଉଁ ପ୍ରଦାନ କରେ, ସେ ସୁଶୀତଳତା ହେଉଛି ଚନ୍ଦନର ପ୍ରତୀକ। ଏପରି ଆମେ କର୍ମର ଜୀବନରେ ଆଚରଣ ଉଚ୍ଚାରଣ ହେଉ, କର୍ମ ହେଉ, ସମାଜର, ପରିବାର, ଦଶ ଦେଶର ସମସ୍ତଙ୍କର ଯେମିତି ଆନନ୍ଦ ହେଉ ବା ଚନ୍ଦନ ପରି ତାଙ୍କୁ ଶୀତଳତା ପ୍ରଦାନ କରୁ, ତାହେଲେ ଆମର କର୍ମରେ, ଆମର ବାଣୀରେ, ଆମର ଆହାର ବିହାରରେ, ଅନ୍ୟଙ୍କର ଯେପରି ମନରେ, ତାଙ୍କ ବ୍ୟବହାରରେ, ତାଙ୍କ ପ୍ରତି ଯେପରି ଶୀତଳତା ଆସୁ, ସେଇ ଶୀତଳତା ହିଁ ଚନ୍ଦନର ପ୍ରତୀକ। ନୈବେଦ୍ୟ ଆମେ ନଡ଼ିଆ, କଦଳୀ, ଫଳ ସୁସ୍ୱାଦୁ ଏବଂ ଯେଉଁ ଫଳ ନିବେଦନ କରିଥାଉ ଠାକୁରଙ୍କ ଭୋଗ ନିବେଦନ ଅର୍ଥେ, ତ ଠିକ୍ କଥା। ପ୍ରକୃତରେ ଆମେ ଆମର ନିଜର ସୁକର୍ମ ଏବଂ ଶାସ୍ତ୍ର ବିଧିତ ଗୁରୁ ଗୋବିନ୍ଦଙ୍କର ଆଦେଶ ମୁତାବକ ଯେଉଁ ଆମେ ବେଦ ପୁରାଣ ମତ ଯେଉଁ କର୍ମ କରିବା, ସେଇ କର୍ମର ଫଳ ଆମେ ଈଶ୍ୱରଙ୍କୁ ବା ଶିବଙ୍କୁ ପ୍ରଦାନ କରିବା ହିଁ ପ୍ରକୃତରେ ନୈବେଦ୍ୟ। ଜଳ ଅର୍ପଣ କରିବା, ଗଙ୍ଗା, ଯମୁନା, ସରସ୍ୱତୀ, ଅନେକ ତୀର୍ଥ, ତ୍ରିବେଣୀ, କାବେରୀ, ଏଇ ଯେଉଁ ଜଳ ପବିତ୍ରକାରୀ, ତାଙ୍କୁ ଅର୍ପଣ କରାଯାଏ ଦେବଦେବ ମହାଦେବଙ୍କୁ ଗଙ୍ଗା ଜଳ, ଠିକ୍ କଥା। କିନ୍ତୁ ପ୍ରକୃତରେ ଆମର ଯେଉଁ ଅଶ୍ରୁ ଜଳ, ଇଏ ହେଉଛି ପବିତ୍ର, ସଦା ସର୍ବଦା ନିଜସ୍ୱ। ଏହି ଅଶ୍ରୁ ଜଳ ଆମେ ଅର୍ପଣ କରିବା ଶିବଙ୍କୁ ଏବଂ ସାରା ଜଗତକୁ ଶିବ ରୂପ ମନେ କରି ସମସ୍ତ ଦୁଃଖର ଲାଘବ ନିମନ୍ତେ ନିଜର ଅଶ୍ରୁ ମୋଚନ କରିବା, ତାଙ୍କର ଦୁଃଖୀ ହେବା, ତାଙ୍କର ଦୁଃଖରେ ଦୁଃଖୀ ହେବା, ତାଙ୍କ ଖୁସିରେ ଖୁସି ହେବା, ପର ଦୁଃଖରେ ଲୁହ ଗଡ଼ାଇବା ହିଁ ପ୍ରକୃତରେ ହିଁ ଜଳ ଦେବା ଶିବଙ୍କୁ। ପତ୍ର, ଆମେ ଅନେକ ପ୍ରକାର ସଗୁଣ ସାକାର ଭଗବାନ ଶିବଙ୍କୁ ପତ୍ର, ଫଳ, ପୁଷ୍ପ, ଆମେ ଜଳ ନୈବେଦ୍ୟ କରିଥାଉ, ନିବେଦନ କରିଥାଉ, ଲାଗି କରିଥାଉ। ସେହି ପତ୍ର ମଧ୍ୟରେ ବେଲପତ୍ର ହେଉଛି ପ୍ରଧାନ, ଭଗବାନ ଶିବଙ୍କର ପ୍ରିୟ। ସେହି ପତ୍ର ଲାଗିବାର ମାନେ ହେଲା ଯେ ଆମ ମନ ଭିତରେ ଯେଉଁ ତିନି ଜିନିଷ ଅଛି, ସତରଜ ତମ ଗୁଣର ଯେଉଁ ପ୍ରତୀକ ଅହଙ୍କାର ଯୁକ୍ତ, ତାହାକୁ ନିବେଦନ କରିବା। ଏବଂ କରପତ୍ର, ଆମର ଯେଉଁ କର ବା ହାତ ଦୁଇଟି ଅଛି, ଇଏ ପତ୍ର ସଦୃଶ୍ୟ, ଇଏ କରପତ୍ର, ଏହାକୁ ଯୋଡ଼ିବା ଅର୍ଥାତ୍ ନିବେଦନ କରିବା। ଏ କରରେ ଉତ୍ତମ କର୍ମ କରିବା, ମଙ୍ଗଳକାରୀ କରିବା, ସମାଜର କର୍ମ ଉଦ୍ଦେଶ୍ୟରେ, ସମାଜର ମଙ୍ଗଳ ଉଦ୍ଦେଶ୍ୟରେ, ଦେଶବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଯେଇ ହାତ କର୍ମଟି ଲାଗିଯାଏ ନିସ୍ୱାର୍ଥପର ଭାବରେ, ତାହେଲେ ପ୍ରକୃତ ଶିବ ପୂଜା ହୋଇ ଉଠିଲା। ଇଏ ହେଉଛି ପ୍ରକୃତରେ ପତ୍ର, କରପତ୍ର, କର ମଧ୍ୟ ଏକ ପତ୍ର, କରପତ୍ର। ବେଲପତ୍ର, ଇଏ ହେଉଛି ଅହଙ୍କାର ଶୂନ୍ୟ ହେବା ବା ତିନି ଗୁଣରୁ ଉଠିଯିବା। ଏହି ତିନି ଗୁଣ ସତରଜ ତମକୁ ଆମେ ଭଗବାନ ଶିବଙ୍କ ଠାରେ ଅର୍ପଣ କରିବା। କାହିଁ ଏ କାମ, କ୍ରୋଧ, ଲୋଭ, ସତ, ରଜ, ତମ, ଜନ୍ମ, ମୃତ୍ୟୁ, ଜୀବନ ଭଗବାନ ଶିବଙ୍କର ହିଁ ଆଶୀର୍ବାଦ, ତାଙ୍କର ଦୟା ହେଲେ ହିଁ ଏ ତ୍ରିଗୁଣାତୀତ ଆମେ ହୋଇପାରିବା, କାମ କ୍ରୋଧରୁ ଆମେ ବିଜିତ ହୋଇପାରିବା। ତେଣୁ ଏହି ଅସମର୍ଥ ଯେଉଁ କାମ କ୍ରୋଧ ଯେଉଁ ଗୁଣକୁ ଆମେ ନିଜେ ଅସମ୍ଭାଳ, ଆମେ ତାକୁ ଆୟତ୍ତ କରିପାରିବା ନାହିଁ। ତେଣୁ ନିବେଦନ ରୂପକ ତାଙ୍କୁ ନିବେଦନ କଲେ ସେ ଆମକୁ ଅପାର ହେତୁ କୃପା କଲେ ହିଁ ଆମେ ତ୍ରିଗୁଣାତୀତ ଅର୍ଥାତ୍ ସତର ତମରୁ ଉର୍ଦ୍ଧ୍ୱ ହୋଇପାରିବା, ବିକାର ବିହୀନ ହୋଇପାରିବା। ତେଣୁ ଏହି ବେଲପତ୍ର ପ୍ରଭୁ ଶିବଙ୍କୁ ଦେବା ଅର୍ଥ ଏଇ ଯେଉଁ କାମ, କ୍ରୋଧ, ଲୋଭ, ସତରଜ ତମକୁ ଅର୍ପଣ କରିବା ଏବଂ ସେ ଆମକୁ ଶାନ୍ତି ପ୍ରଦାନ କରିବେ, ଗୁଣାତୀତ କରିବେ, ରୂପାତୀତ କରିବେ, ଜ୍ଞାନଯୁକ୍ତ କରିବେ, ଆଲୋକ ସ୍ୱରୂପ କରିବେ, ଦିବ୍ୟ ସ୍ୱରୂପ କରିବେ। ତେଣୁ ଇଏ ହେଉଛି ବେଲପତ୍ରର ମହିମା। ବୃଷଭ, ଭଗବାନ ଶିବଙ୍କର ବୃଷଭ ଉପରେ ଆରୂଢ଼ କରନ୍ତି। ବୃଷଭ ହେଉଛି ଏକ ପଶୁର ପ୍ରତୀକ। ଆମ ମନରେ, ମନୁଷ୍ୟ ସମାଜରେ ସମସ୍ତଙ୍କ ଦେହ ମନରେ କିଛି ନା କିଛି କମ୍ ବହୁତ ବେଶୀ ଅଳ୍ପ ଏପରି କିଛି ପଶୁ ପ୍ରକୃତି ଥାଏ। ସେହି ପଶୁ ପ୍ରକୃତି ଆମେ ଅନେକ ଚେଷ୍ଟା କରି ମଧ୍ୟ ଆମେ କିଛି ସମୟ ପାଇଁ, କିଛି ଦିନ ପାଇଁ, କିଛି ମାସ ପାଇଁ, କିଛି ବର୍ଷ ପାଇଁ ଆମେ ଆୟତ୍ତ କରିଥାଉ, ପୁଣି ଅଣାୟତ୍ତ ହେଇଯାଉ। ତାଙ୍କୁ ଆୟତ୍ତ କରିବା ପାଇଁ ଆମ ପାଖରେ ଶକ୍ତି ସାମର୍ଥ୍ୟ ଅସରନ୍ତି ନୁହେଁ, କେବଳ ସୀମିତ। ତେଣୁ ପ୍ରଭୁ ଶିବଙ୍କର ଶରଣାପନ୍ନ ହେଲେ ଆମର ଏଇ ଯେଉଁ ପଶୁ ପ୍ରକୃତି ନିହତ ହେବ ଏବଂ ପ୍ରକୃତିରେ ଦିବ୍ୟ ପ୍ରକୃତି ଆମକୁ ପ୍ରାପ୍ତ ହେବ, ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ। ମନୁଷ୍ୟ ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ କେବଳ ଈଶ୍ୱରଙ୍କ ଦ୍ୱାରା, ଶିବଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଯେଉଁ ଦୟା ବା କୃପା ଦ୍ୱାରା ହିଁ ଆମେ ଏଇ ପଶୁ ପ୍ରକୃତିକୁ ଆମେ ବିଜିତ କରିପାରିବା, ନହେଲେ ଅସମ୍ଭବ ଜୀବନ ଜୀବଦଶା ମଧ୍ୟରେ। ବୃଷଭ ପଶୁ ପ୍ରକୃତିର ପ୍ରତୀକ। ମନୁଷ୍ୟ ମନରେ ଯେଉଁ ଅଜ୍ଞାନ, ଅବିଦ୍ୟା, ପଶୁ ପ୍ରକୃତି ଥାଏ, ତା ଭଗବାନଙ୍କ ଶରଣ ଯିବା ମାନେ ଜ୍ଞାନ ଶରଣ ଯିବା। ଜ୍ଞାନ ଦ୍ୱାରା ପଶୁ ପ୍ରକୃତି ନଷ୍ଟ ହୋଇ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ ଏବଂ ଜୀବ ମୁକ୍ତି ଲାଭ କରେ। ତ୍ରିଶୂଳ, ତ୍ରିଶୂଳ ମାନେ ତିନିଟା ଶୂଳ, ତିନି ଶୂଳ। ଏଇ ଯେଉଁ କାମ, କ୍ରୋଧ, ଲୋଭ, ସତରଜ ତମକୁ ନଷ୍ଟ କରିବା ପାଇଁ ଭଗବାନ ଶିବ ହିଁ ସମର୍ଥ। ସେ ହିଁ ଯାହାକୁ ଦୟା କରନ୍ତି, ଏ ତିନି ଗୁଣରୁ ଉର୍ଦ୍ଧ୍ୱ ହୋଇଯାଆନ୍ତି। ତେଣୁ ଏ ଶିବରାତ୍ରି ଏକ ତତ୍ତ୍ୱର ରାତ୍ରି, ଯାହା ଜୀବନରେ ଜାଣିଲେ ସାରା ଜୀବନ ଆଲୋକିତ ହୁଏ। ଆଜିର ଦୀପ ଆମେ ଜଳେଇ ଯାଉ, ପୁଣି ସକାଳେ ଲିଭିଯାଏ, କିନ୍ତୁ ଏହିପରି ଜ୍ଞାନ ଦୀପ ଜଳେ ନାହିଁ। ଥରେ ଜୀବନରେ ଜଳିଲେ ଆଉ ଲିଭେ ନାହିଁ। ଇଏ ହେଉଛି ଶିବରାତ୍ରିର ପ୍ରତୀକ। ତେଣୁ ଶିବରାତ୍ରି ସମସ୍ତଙ୍କ ଜୀବନରେ ଉଜାଗର ହୋଇ ଉଠୁ ଏବଂ ସମସ୍ତ ଜୀବନ ଆନନ୍ଦମୟ ଉଠୁ। ଇଏ ହେଉଛି ଶିବରାତ୍ରିର ମହିମା। ତେଣୁ ଆମେ ଈଶ୍ୱରଙ୍କଠାରେ ଅର୍ପଣ କରିବା କ'ଣ? ଆମର କାମ, କ୍ରୋଧ, ଲୋଭ, ଅହଙ୍କାର ଅର୍ପଣ କରିଲେ ହିଁ ଆମକୁ ସେ ସରଳ, ସହଜ, ସରଳ, ନିରଭିମାନୀ କରାଇବେ, ଯାହାଦ୍ୱାରା ଆମ ଜୀବନରେ ପ୍ରକୃତ ଶାନ୍ତି ସୁଖ ଆମେ ଲାଭ କରିପାରିବା। ଏହିପରି ଭାବରେ ଆମେ ଶିବରାତ୍ରି ଜାଗର ପାଳନ କଲେ ମତ ସହିତ ତତ୍ତ୍ୱ ସାର୍ଥକ ହେବ। ଜୀବନରେ ପ୍ରତ୍ୟେକ ରାତ୍ରି ଶିବରାତ୍ରି ହୋଇ ଉଠିବ, ପ୍ରତି ରାତ୍ରି ଜାଗର ହୋଇ ଉଠିବ, ଚେତନା ହୋଇ ଉଠିବ, ଜାଗି ଉଠିବ। ଶିବରାତ୍ରି ଜାଗର ବ୍ରତ ସାର୍ଥକ ହେବ। ଓಂ ନମଃ ଶିବାୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବନ୍ଦେ ପୁରୁଷୋତ୍ତମ।